ନାରୀକୁ ସମ୍ମାନ ଆମ ସମ୍ମାନ, ନାରୀ ସୁରକ୍ଷା ଆମ ସୁରକ୍ଷା, ନାରୀକୁ ଶକ୍ତିଶାଳୀ କରିବା ଆମ ଲକ୍ଷ୍ୟ। ଆଜିକାଲି ଦୁନିଆରେ ସୋସିଆଲ ମିଡିଆ ଏତେ ମାତ୍ରାରେ ପ୍ରସାର ପ୍ରଚାର ହେଉଛି, ଯାହାକି ସାଧାରଣରେ ଅନେକ ନାବାଳିକାମାନେ ତା ମାଧ୍ୟମରେ ଶିକାର ହେଉଛନ୍ତି। ନାବାଳିକାମାନେ ସଚେତନତା ହେବା ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ପରିସରରେ ଓଡ଼ିଶା ଡିଜି ପୁଲିସ ପକ୍ଷରୁ ଏକ ଭିଡିଓ କନଫରେନ୍ସ ମାଧ୍ୟମରେ ଯୁବତୀଙ୍କା କାର୍ଯ୍ୟକ୍ରମରେ ବାଲୁଙ୍ଗା ଅଞ୍ଚଳରେ ଅଙ୍ଗନବାଡି ଦିଦି, ଚିଲିକା ବ୍ଲକ ସିଡିପିଓ, ବାଲୁଙ୍ଗା ସିଡିପିଓ, ବାଲୁଙ୍ଗା ଆଇଆଇସି ଓ ଥାନାର ସମସ୍ତଙ୍କୁ କର୍ମଚାରୀ ଓ ନାବାଳିକାଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଆଲୋଚନା ହୋଇଥିଲା ଯେ କିପରି ନିଜ ଛୁଆଙ୍କୁ 18 ବର୍ଷ ନ ହେବା ଯାଏଁ ସୋସିଆଲ ମିଡିଆ ଠାରୁ ଦୂରେଇ ରଖିବା ଏବଂ କିପରି ସେମାନେ ସୁରକ୍ଷିତ ରହିବେ, ସେ ସମ୍ବନ୍ଧରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। କାରଣ ଆଜିକାଲି ସୋସିଆଲ ମିଡିଆ ଏଭଳି ଭାବରେ ହୋଇଗଲାଣି କି ଯାହାକୁ ବ୍ୟବହାର କରି ସାଇବର ଅପରାଧୀମାନେ ନିଜର କାୟା ବିସ୍ତାର କରିବାରେ ସକ୍ଷମ ହେଉଛନ୍ତି। ତେଣୁ ସବୁବେଳେ ନିଜର ବ୍ୟକ୍ତିଗତ ତଥ୍ୟକୁ ପ୍ରାଇଭେଟ ରଖିବାକୁ କୁହାଯାଇଥାଏ। ଏବଂ ଆଜିକାଲି ସମାଜ ଯାହା ହେଲାଣି, ଝିଅ ଛୁଆମାନେ କିପରି ସୁରକ୍ଷିତ ରହିବେ, ତାଙ୍କୁ ଯଦି କିଏ ହଇରାଣ ହରକତ କରେ, ସିଧାସଳଖ ଭାବରେ ଯାଇ କିପରି ନିଜର କଥାକୁ ପୋଲିସ ସହିତ ସେୟାର କରିପାରିବେ, ତା ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ପରିଶେଷରେ ବାଲୁଙ୍ଗା ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରାଦ୍ଧ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ୟୁନିସେଫ୍ ତରଫରୁ ଆମର ଡିଜି ସାହେବ ଆଉ ଆଇପିଏସ୍ ସାଇନି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ, ଆମର ଏସ୍ପି ସାହେବଙ୍କ ତତ୍ତ୍ୱାବଧାନରେ ସମସ୍ତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଆମେ ଜୁଭେଣ୍ଟିକା ପ୍ରୋଗ୍ରାମ, ଯେଉଁ ଛୋଟ ଛୋଟ ଆଡୋଲସେନ୍ସ ପିଲାମାନଙ୍କୁ ନେଇ ଅଙ୍ଗନବାଡ଼ି ଦିଦିଙ୍କ ସହାୟତାରେ ଆମେ ଏଠାରେ ବସି ତାଙ୍କର ସେଫ୍ଟି, ସୁରକ୍ଷା ଏବଂ ଭବିଷ୍ୟତର ମାର୍ଗଦର୍ଶିତାକୁ ଆମେ ଆଜି ଗୋଟେ ସଭା ରଖିଥିଲୁ। ସେଥିରେ ତାଙ୍କର ସେମାନେ କିପରି ସୋସିଆଲ ମିଡ଼ିଆରୁ ନିଜକୁ ପ୍ରିଭେଣ୍ଟ କରାଇ ପାରିବେ, କିପରି ସେମାନେ ନିଜକୁ ଗୋଟେ ଶୃଙ୍ଖଳିତ ସମାଜରେ ଭାଗିଦାରିତା ରହି ନିଜର ଭବିଷ୍ୟତ ଗଢ଼ିପାରିବେ, ଆମର ଏସ୍ଡିପିଓ ସାର୍ଙ୍କର ଉପସ୍ଥିତିରେ ରହି, ମିଡ଼ିଆ ଭାଇମାନଙ୍କର ଉପସ୍ଥିତିରେ ରହି ଆମେ ଏହାକୁ ସମ୍ପାଦନ କରୁଛୁ।
ପାଇଁ ବହୁତ ଉପଯୋଗ ଥିଲା। ମାନେ ଆମେ ତାକୁ ଯେମିତି ଫ୍ୟୁଚରରେ ତାକୁ ୟୁଜ୍ କରିପାରିବୁ, ବହୁତ କିଛି ଶିଖିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ମିଟିଂ ଆମର କ୍ଲୋଜ୍ ହେଲା, ଆମ ମ୍ୟାମ୍, ଆଇଏସି ମ୍ୟାମ୍, ତାପରେ ଆମର ଚାଇଲ୍ଡ ହେଲ୍ଥ କେୟାରରେ ଯେଉଁ ମ୍ୟାମ୍ ଅଛନ୍ତି ଆଉ ସାର୍, ସମସ୍ତେ ଆମକୁ କିଛି କିଛି ଭଲ କଥା ଶୁଣାଇଲେ କିଛି।
ତ ଆମର ୟୁନିସେଫ୍ ଆଉ ମାନେ ପୋଲିସ ଷ୍ଟେସନ ତରଫରୁ ଯେଉଁ ପ୍ରୋଗ୍ରାମ କରାହେଲା, ଆମେ ସମସ୍ତେ ବହୁତ ଖୁସି। ଆଜି ଗୋଟେ ଏଇ ଯେଉଁ ପ୍ରକାର ସରକାରଙ୍କର ନୂଆ ପ୍ରୟାସ ଆକ୍ଚୁଆଲି ବହୁତ ମାନେ ପିଲାମାନଙ୍କ ପାଇଁ ଉପଯୋଗୀ।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।